ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗତ ସୋମବାର ରାତିରେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଲାଗିଯାଇଥିଲା ତୁମୁଳ ଯୁଦ୍ଧ, ଯେଉଁଥିରେ ଭାରତର 20 ଯବାନ ଶହୀଦ ହୋଇଯାଇଥିଲେ ଏବଂ ଚୀନର 43 ଯବାନ ମୃତ୍ୟୁବରଣ କରିଥିଲେ। ଚୀନର ଏହି ଷଡ଼ଯନ୍ତ୍ରକାରୀ ଯୁଦ୍ଧ ପାଇଁ ନିଜର ବ୍ୟବସାୟ ଉପରେ ମାଡ଼ି ଆସିଛି ବିପଦ ଏବଂ ଦୁଇ ଦେଶ ମଧ୍ୟରେ ବିରୋଧ ବଢ଼ିବାରେ ଲାଗିଛି। ସବୁଆଡୁ ଭାରତ ତରଫରୁ ଚୀନକୁ ଝଟକା ପରେ ଝଟକା ଦିଆଯାଉଛି। ତେବେ ଏହାରି ଭିତରେ ଚୀନ ତିଆରି 52ଟି ମୋବାଇଲ ଫୋନ୍ ଆପ୍ଲିକେସନ ଉପରେ ଭାରତୀୟ ଗୁଇନ୍ଦା ସନ୍ଦେହଜନକ ବୋଲି ଦର୍ଶାଇଛି। ତେବେ ସେହିପରି ଉତ୍ତରପ୍ରଦେଶର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଏହାର ସମସ୍ତ କର୍ମଚାରୀଙ୍କୁ ଚାଇନିଜ୍ ଆପ୍ ଅପସାରଣ କରିବାକୁ ନିର୍ଦ୍ଦେଶ ଦେଇ ଏକ ଗୋପନୀୟ ଚିଠି ଜାରି କରିଛି। ଏସ୍ଟିଏଫ୍ ମଧ୍ୟରେ ଏକ ଆଭ୍ୟନ୍ତରୀଣ ଚିଠି ଜାରି କରାଯାଇଛି। ସମସ୍ତ 52ଟି ଚାଇନିଜ୍ ଆପ୍ ଯଥାଶୀଘ୍ର ହଟାଇବାକୁ କୁହାଯାଇଛି, କାରଣ ଡାଟା ଚୋରି ହେବାର ସମ୍ଭାବନା ବହୁତ ଅଧିକ। ତେବେ ଏସ୍ଟିଏଫ୍ ଅମିତାଭ ଏସ୍ ମୋବାଇଲରୁ 52ଟି ଚାଇନିଜ୍ ଆପ୍ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପ୍ ହଟାଇବାକୁ ଏସ୍ଟିଏଫ୍ର ଲୋକ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଉଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଏସ୍ଟିଏଫ୍ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଆପ୍ଗୁଡ଼ିକରୁ ବ୍ୟକ୍ତିଗତ ଏବଂ ଅନ୍ୟାନ୍ୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ସୂଚନା ମୁତାବକ, ଚୀନ ସହ ଜଡ଼ିତ ଥିବା ସରକାରଙ୍କୁ 52ଟି ଆପ୍ର ଏକ ତାଲିକା ଦେଇଛି ଭାରତୀୟ ଗୁପ୍ତଚର ସଂସ୍ଥା। ସେମାନଙ୍କୁ ଅବରୋଧ କରିବାକୁ ଦାବି କରାଯାଇଥିଲା। ଏହି ତାଲିକା ଏପ୍ରିଲରେ ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକାରେ TikTok, Zoom app, UC browser, KineMaster, Lynk ଏବଂ ସେୟାର ଚାଟ୍ ଭଳି ଲୋକପ୍ରିୟ ଆପ୍ ଅନ୍ତର୍ଭୁକ୍ତ। ତେବେ ଏପର୍ଯ୍ୟନ୍ତ ଏହି ଆପ୍ଗୁଡ଼ିକୁ ଅବରୋଧ କିମ୍ବା ବ୍ୟବହାର ନ କରିବାକୁ ସରକାର କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି, ଯେହେତୁ ଏହି ପ୍ରୟୋଗଗୁଡ଼ିକ ଭାରତରେ କୋଟି କୋଟି ଲୋକ ବ୍ୟବହାର କରନ୍ତି। ଏହା ପଛର କାରଣ ଗୋପନୀୟତା ବୋଲି କୁହାଯାଏ। ଅତୀତରେ ଚାଇନାର ପ୍ରୟୋଗଗୁଡ଼ିକରେ ଭାରତୀୟ ବ୍ୟବହାରକାରୀଙ୍କ ତଥ୍ୟ ଚାଇନାର ସର୍ଭରରେ ପଠାଯାଇଥିବା ଅଭିଯୋଗ ହୋଇଛି। ଏହି ତାଲିକାରେ ପାଞ୍ଚଟି ଭିଡିଓ ସେୟାରିଂ ଆପ୍ ଅଛି ଏବଂ ଏହା ଅଧିକାଂଶ ଚାଇନାର ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କ ସ୍ମାର୍ଟଫୋନରେ ଏହି ଆପ୍ ମଧ୍ୟରୁ କିଛି ପ୍ରଦାନ କରନ୍ତି। ସେହିପରି ନିଷିଦ୍ଧ ହେବାକୁ ଥିବା ଅନ୍ୟ ଚୀନ ମୋବାଇଲ ଆପ୍ଲିକେସନଗୁଡ଼ିକ ମଧ୍ୟରେ Volt Hide, Vigo Video, Bigo Live, Weibo, WeChat, UC News, Beauty Plus, Club Factory, Hello, Kwai, Romei, Shein, News Talk, Photo Wonder, Apps Browser, Viva Video, Virus Cleaner, My Community, Dew Record, YouCam My Store, Dew Browser, Classier, QQ Launcher, QQ Music, QQ Player, Mail Master, My Video Call Swine ଏବଂ ପାରାକଲ ସ୍ପେଦ୍ ଆଦି ରହିଛି। ସୂଚନା ଅନୁଯାୟୀ, ଚୀନ ପ୍ରସ୍ତୁତି ଏପରି ଅନେକ ମୋବାଇଲ ଆପ୍ଲିକେସନ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ଗୁଇନ୍ଦା ସଂସ୍ଥାମାନେ ମଧ୍ୟ ନଜର ରଖିଛନ୍ତି। କୌଣସି ବିବାଦୀୟ ସ୍ଥିତିରେ ଚୀନ ନିଜର ଏହି ଆପ୍ଲିକେସନ ମାଧ୍ୟମରେ ଯୋଗାଯୋଗ ସେବାରେ ବିଭ୍ରାଟ ଆଣିବ ବୋଲି ଅନ୍ୟମାନେ ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଜାତୀୟ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ଭାରତୀୟଙ୍କୁ ଏଭଳି ଆପ୍ଲିକେସନ ପ୍ରତି ସତର୍କ ରହିବାକୁ କୁହାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।